ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶରଣାଗତ ଦୀନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଓଡ଼ିଆ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ସୁନ୍ଦର ଦୃଶ୍ୟଟିଏ ଦେଖୁଛନ୍ତି ଆଜି। ସୁନ୍ଦର ଦୃଶ୍ୟ, ପତିତପାବନ ତ ସଦା ସର୍ବଦା ଦିବ୍ୟ ଦର୍ଶନ ଆମେ ପାଉଛେ, କିନ୍ତୁ ତା ଭିତରେ ଯେହେତୁ ଆଜି ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କର ଜନ୍ମ ଉତ୍ସବ, ତେଣୁ ଶ୍ରୀକ୍ଷେତ୍ରର ଜାଗା ଘରମାନଙ୍କରେ ପହିଲେମାନ ମାନେ ଶ୍ରୀକ୍ଷେତ୍ରର ଜାଗା ଘରେ ଯେଉଁ କୁସ୍ତି କସରତ କରି, ଶରୀର ଚର୍ଚ୍ଚା କରି ସୁନ୍ଦର ସ୍ୱାସ୍ଥ୍ୟ ନିରୋଗ ରହିବା ପାଇଁ ହନୁମାନଙ୍କୁ ଉପାସନା କରି ପ୍ରତ୍ୟହ ପ୍ରତିଦିନ ଜାଗା ଘରମାନଙ୍କରେ ବ୍ୟାୟାମ କରିଥାନ୍ତି, ଶାରୀରିକ ପରିଶ୍ରମ କରିଥାନ୍ତି। ଦଣ୍ଡ ବୈଠକ ଠାରୁ ଆରମ୍ଭ କରି କୁସ୍ତି କସରତ ପର୍ଯ୍ୟନ୍ତ ସର୍ବେ କରିଥାନ୍ତି କେବଳ ହନୁମାନଙ୍କୁ ଉପାସନା କରି। ଇଏ ହେଉଛି ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଯୁବକମାନେ ଆଜି ବି ଏ ପରମ୍ପରା ସହିତ ଆମେ ଜଡ଼ିତ ରହୁଛୁ, କାରଣ ଜାଗା ଘର ପରମ୍ପରା ଅନେକ ପ୍ରାଚୀନ ପରମ୍ପରା। ଯେଉଁ ଜାଗା ଘରେ ଆମେ ସୁନ୍ଦର ଶରୀର, ସୁସ୍ଥ ଶରୀରକୁ ଆମେ କରିଥାଉ ହନୁମାନଙ୍କର ଉପାସନା, ହନୁମାନଙ୍କର ଆରାଧନା କରି। ଛୋଟ ଛୋଟ ପିଲାମାନେ ମଧ୍ୟ କୌପୁନି କାଛା ଯେଉଁ କୁହାଯାଏ, କାଛା ପିନ୍ଧି ସେ ତାଙ୍କର ଫୁଲକା ଏ ଯେଉଁ କୁସ୍ତି କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ ମାଟିରେ, ପ୍ରତ୍ୟେକ ଜାଗା ଘରମାନଙ୍କରେ ଗୋଟିଏ ଫୁଲକା ତିଆରି ହେଇଥାଏ। ଶାରୀରିକ ଦୌଡ଼ା ଦୌଡ଼ି କରିବା ପାଇଁ କି ଗୋଟିଏ ସ୍ଥାନ ଏବଂ କୁସ୍ତି କସରତ ଯେଉଁ ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରି ବାଁ ଖାଡ଼ି ଠାରୁ ଆରମ୍ଭ କରି ଡାଁ ଖାଡ଼ି, ଧୋବି ଠାରୁ ଆରମ୍ଭ କରି ପନିକିପଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଓସ୍ତାଦମାନଙ୍କର ପ୍ରଶିକ୍ଷଣ ଦ୍ୱାରା ଶିକ୍ଷା ଲାଭ କରିଥାନ୍ତି ଯୁବକମାନେ। ଯେଉଁ ଓସ୍ତାଦମାନେ ଥାଆନ୍ତି ସେମାନେ ପିଲାମାନଙ୍କୁ ତାଙ୍କର ଶିକ୍ଷା ଦେଇଥାନ୍ତି କିଭଳି ଭାବରେ କୁସ୍ତି କରିବାକୁ ହୁଏ। ଗଦି କୁସ୍ତି ରହିଛି, ମାଟି କୁସ୍ତି ରହିଛି। ଇଏ ଜାଗା ଘରମାନଙ୍କରେ ବିଶେଷ ଭାବରେ ଦେଖନ୍ତୁ, ଗୋଟେ ଛୋଟିଆ ପିଲାକୁ କାନ୍ଧରେ ପକାଇ କିଭଳି ଭାବରେ ଇଏ ସବୁ ଶତ୍ରୁପକ୍ଷକୁ ପ୍ରତିହତ କରିବା ପାଇଁ ଇଏ ଶିକ୍ଷା। ଆପଣ ଦେଖିବେ ଯେଉଁ ଶିକ୍ଷା ସବୁ ପ୍ରଦର୍ଶନ କରୁଛନ୍ତି ଏମାନେ, କୌଶଳ ଗୋଟେ ଶତ୍ରୁକୁ କିଭଳି ଭାବରେ ପରାଜିତ କରି ପ୍ରତିହତ କରିବା ପାଇଁକି ଇଏ ସବୁ କୌଶଳ କୁସ୍ତି କସରତ ଦେଖନ୍ତୁ। ପରସ୍ପର ଭିତରେ ଇଏ ପ୍ରଦର୍ଶିତ ଆକ୍ରମଣାତ୍ମକ ମନୋଭାବ ଏଠି ନାହିଁ। ଏଠି ସମସ୍ତେ ପରସ୍ପର ଭିତରେ ଅଭ୍ୟାସ କରୁଛନ୍ତି। ଯେଉଁ ଯେଉଁ ଦାଉ ସବୁ ଶିଖିଥିବେ, କୌଶଳ ଯେଉଁ ଶିଖିଥିବେ, କୁସ୍ତିର ଦାଉ ବୋଲି କୁହାଯାଏ। କିଏ କେତେ ପ୍ରକାର ଦାଉ ଶିଖିଛି, ଦାଉ ମାରିକି ହିଁ ପରାଜିତ କରିଦେବେ ଶତ୍ରୁପକ୍ଷକୁ। ତେଣୁ ସେସବୁର ଶିକ୍ଷା ଲାଭ ଏ ଜାଗା ଘରମାନଙ୍କରେ ହେଇଥାଏ। ଯେହେତୁ ଆଜି ହନୁମାନଙ୍କର ଜୟନ୍ତୀ, କିଏ କେଉଁଠି ଥାଉ ନା କାହିଁକି ହନୁମାନଙ୍କର ଜନ୍ମ ଉତ୍ସବ ଦିନ ଜାଗା ଘରକୁ ଟିକେ ଆସି ଟିକେ 100 ବୈଠିକି 100 ଦଣ୍ଡ ମାରି ଏବଂ ଟିକେ ଫୁଲକାକୁ ନ ହଲେଇଲେ ମନ ଟିକେ ଶାନ୍ତି ଲାଗେନି। ବର୍ଷ ସାରା ଶରୀର ସୁସ୍ଥ ରହିବା ପାଇଁ ଏ ଭାବନା ରଖି ସମସ୍ତେ ଆସିଥାନ୍ତି। ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ଆମେ ସବୁ ବର୍ଗର ସବୁ ବୟସ୍କ ପିଲାମାନେ ଅଛନ୍ତି, ସେଥିରେ ବୟୋଜ୍ୟେଷ୍ଠମାନେ ଅଛନ୍ତି ଯେଉଁମାନେ ଶିକ୍ଷା ଦିଅନ୍ତି ଏବଂ କନିଷ୍ଠମାନେ ଶିକ୍ଷା ଗ୍ରହଣ କରନ୍ତି। ପରସ୍ପର ଭିତରେ କିଭଳି ଭାବରେ ବନ୍ଧୁତ୍ୱର ଭାବ ନେଇ, ଭାଇଚାରାର ଭାବ ନେଇ, ଶତ୍ରୁତାର ଭାବ ଏଠି ନାହିଁ। ଆମେ ଦେଖୁଛେ ଯାହା ପରସ୍ପର ଭିତରେ ଲଢ଼ୁଛନ୍ତି, କୁସ୍ତି କରୁଛନ୍ତି, କସରତ କରୁଛନ୍ତି। ଲଢ଼ିବାଟା ଯେଉଁ କୁହାଯାଏ କିଏ କାହାକୁ ଚିତ କରିପାରିବ, ଇଏ କେତେବେଳେ ପରାଜିତ ହେବ। ଜଣେ ଯଦି ଚିତ ହେଇଗଲା, ଦୁଇ କାନ୍ଧ ତାର ଭୂମି ସ୍ପର୍ଶ କରିଗଲା, ତାହେଲେ ସେ ଚିତ ହେଇଗଲା, ହାରିଗଲା, ପରାଜୟ ହେଲା। ତେଣୁ ଯେକୌଣସି ମତେ ଦେଖନ୍ତୁ ଏସବୁ କୌଶଳ ଦ୍ୱାରା କେତେବେଳେ ଆଗପଟେ ରହି, କେତେବେଳେ ଜଙ୍ଘ ହାତରେ ଜଙ୍ଘ ଭିତରେ ହାତ ପୁରେଇ ଟେକିବାକୁ ପଡ଼ିବ, ତ କେତେବେଳେ ହାତକୁ ଟାଣିକି ଟେକିବ, ଏସବୁ କୌଶଳ ଅଛି। ମୁଣ୍ଡକୁ ଯେଉଁ ଧାମା ଦେଖୁଛନ୍ତି, ମାନେ ବେକ ମୁଣ୍ଡ ତଳ ବେକ ପାଖକୁ ଗୋଟେ ଧାମା ଖାଇବେ, ସେ ଧାମାରେ ସେ ରେଡ଼ି ହେଇଯାଇଥିବେ। ତେଣୁ ଯେଉଁ ଜାଗା ଘରମାନଙ୍କର ଏଇ ଶ୍ରୀକ୍ଷେତ୍ର ପରମ୍ପରା, ଇଏ ଶ୍ରୀକ୍ଷେତ୍ରର ପରମ୍ପରା ଇଏ, କାରଣ ବିଭିନ୍ନ ଅନେକ ଜାଗା ଘର ରହିଛନ୍ତି ଶ୍ରୀକ୍ଷେତ୍ରରେ, ଅନେକ ଜାଗା ଘର। ଆଜି ସେଇ ପ୍ରତ୍ୟେକ ଜାଗା ଘରେ ଏ ପ୍ରକାର ଓସ୍ତାଦ ମାନେ ସହିତ ମଲ୍ଲଯୋଦ୍ଧାମାନେ, ଇଏ ହେଉଛନ୍ତି ମଲ୍ଲଯୋଦ୍ଧା। କାହିଁକି ଏ ଏମାନଙ୍କର ଯେଉଁ ଶରୀର ଦେଖୁଛନ୍ତି, ବଳିଷ୍ଠ ଶରୀର, ନିରୋଗ ଶରୀର, ସୁନ୍ଦର ଶରୀର, ଏସବୁ କେଉଁଠୁ ଶିକ୍ଷା ଦିଆଯାଏ? ଜାଗା ଘରମାନଙ୍କରେ। ତେଣୁ ସେଇଥିପାଇଁ ଜାଗା ଘରେ ଦେଖିବେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ବ୍ୟାୟାମ କରିବା ପାଇଁକି ଦଣ୍ଡ ବୈଠିକି ଠାରୁ ଆରମ୍ଭ କରି ବିଶେଷ ଭାବରେ ଜାଗା ଘରେ ଦଉଡ଼ି ଚଢ଼ା, ଦଣ୍ଡ ଆଉ ବୈଠିକି, କିଏ କେତେ ଦଣ୍ଡ ପକେଇ ପାରିଲା, କିଏ 1000 ପକାଉଛି, କିଏ 500 ପକାଉଛି, ଗୋଟେ ଦମରେ କେତେ ପକେଇ ପାରିବୁ। ପରସ୍ପର ଭିତରେ ଯେଉଁ କୁହାଯାଏ ପ୍ରତିଯୋଗିତା ଭାବ ରଖି, କିନ୍ତୁ ପ୍ରତିଯୋଗିତା ହୁଏନି। ଇଏ ଦେଖନ୍ତୁ ଗୋଟିଏ ଦାଉ ଇଏ ପ୍ରୟୋଗ କରୁଛନ୍ତି, ସେ ପଡ଼ିଲେନି। ଏବଂ ନମ୍ବର ମଧ୍ୟ କିଏ କେତେ ପ୍ରକାର ନମ୍ବର, କୁସ୍ତି ଯେତେବେଳେ ପ୍ରତିଯୋଗିତା ହୁଏ ମାର୍କିଂ କରାଯାଏ, ନମ୍ବର ଦିଆଯାଏ, କିଏ କେତେ ପ୍ରକାର ନମ୍ବରରେ ଜିତିଯାଏ, କିଏ ଚିଟ୍ କରିକି ଜିତିଯାଏ, ବିଭିନ୍ନ ପ୍ରକାର ଦାଉ ଯେଉଁ କୁହାଯାଏ, ଦାଉ ପ୍ରୟୋଗ କରିକି ସିଏ ଅନ୍ୟକୁ ଚିଟ୍ କରି ପରାଜୟ କରିବାର ଯେଉଁ ଆନନ୍ଦ, ମାଟି ଟିକେ ତାଙ୍କ ଶରୀରରେ ପକେଇଦେଲେ, ଯେହେତୁ ଝାଳ ହେଇଥାଏ ଶରୀର, ହାତ ଖସୁଥିବ, ତେଣୁ ସେଇ ଯେଉଁ ବନମାଟି, ଇଏ ଫୁଲକାରେ ବନମାଟି ରହିଥାଏ, ବର୍ଷ ସାରା ସେ ଫୁଲକା ପ୍ରତିଦିନ ଖୋଳା ହେଉଥାଏ। ଯିଏ ପରିଶ୍ରମ କରିବାକୁ ଯାଆନ୍ତି ଜାଗା ଘରେ କହିବେ, ଶ୍ରୀକ୍ଷେତ୍ରରେ ପରିଭାଷାରେ କହିବେ, ଜାଗାକୁ ଯିବି ଟିକେ ପରିଶ୍ରମ କରିକି ଆସିବି। ବ୍ୟାୟାମ ଘର ବ୍ୟାୟାମ ହେଲେ ମଧ୍ୟ କେହି ବ୍ୟାୟାମ କହିବେନି, ଜାଗା ଘରକୁ ଟିକେ ଯିବା, ପରିଶ୍ରମ କରିକି ଆସିବା, ଟିକେ ପୋଖରୀ ପାଣି ବସିକି ଆସିବା, ଟିକେ ଅଣ୍ଟା ପାଣି କରିକି ଆସିବା। ଏସବୁ ଜାଗା ଘରର ଶବ୍ଦ ଏବଂ ଜାଗା ଘରର ପରମ୍ପରା। ଇଏ ଯିଏ ଯେଉଁଠି ଥାଉ ନା କାହିଁକି, ଯେତେ ବଡ଼ ପଦବୀରେ ଥାଉ ନା କାହିଁକି, ପଣା ସଂକ୍ରାନ୍ତି ଆସିଲେ, ମହାବିଷୁବ ପଣା ସଂକ୍ରାନ୍ତି ଆସିଗଲେ ବା ହନୁମାନ ଜୟନ୍ତୀ ଆସିଗଲେ, ନିଜ ନିଜ ଘର ପାଖରେ ଥିବା ବା ନିଜ ନିଜ ଅଞ୍ଚଳରେ ଥିବା ଜାଗା ଘରେ ଯାଇ ଟିକେ ପରିଶ୍ରମ କରି ହନୁମାନଙ୍କୁ ଟିକେ ଦର୍ଶନ କରି, ସେଇ ଯେଉଁ ଆନନ୍ଦ, ସେଇ ଯେଉଁ ତାଙ୍କର ଆଗ୍ରହ, ଆଜି ଯାହା ଆମେ ଦେଖୁଛେ। ଯେଡ଼େ ବଡ଼ ବଳିଷ୍ଠ ଶରୀର ହଉ, ଯଦି ପ୍ରକୃତ ଦାଉ ଠିକ୍ ଭାବରେ ପ୍ରୟୋଗ କରି କରାଦିଆଯାଏ, ଯେଡ଼େ ବଡ଼ ଲୋକ ହେଲେ ବି ଶୋଇପଡ଼ିବ। ଯେଉଁ କଥାରେ ଅଛି ଆଜ୍ଞା, ଏଇ ପୁରୀ ସହର ଜାଗା ଘରମାନଙ୍କରେ ଏମିତି ଦାଉ ମାରିବୁ ହାତୀ ହେଲେ ବି ଶୋଇବ। ତେଣୁ ବିଭିନ୍ନ ପ୍ରକାର ଓସ୍ତାଦମାନେ ତାଙ୍କର କୌଶଳ ଶିକ୍ଷା ଦେଇଥାନ୍ତି, କେମିତି ବାଁ ଖାଡ଼ି କରିବାକୁ ହେବ, କେମିତି ଡାଁ ଖାଡ଼ି କରିବାକୁ ହେବ, କେମିତି ଧୋବି କରିବାକୁ ହେବ। ଏ ଧୋବି ବାଁ ଖାଡ଼ି ଡାଁ ଖାଡ଼ି ସବୁ ପ୍ରକାର ଅଛି, କେତେ ପ୍ରକାର ସବୁ ରହିଛି। ଓସ୍ତାଦ ମାନେ ତାଙ୍କୁ ଶିକ୍ଷା ଦିଅନ୍ତି ଏବଂ ଦେଖନ୍ତୁ ଇଏ କେତେ ସେଇ ସବୁ କୌଶଳ ସବୁ ପ୍ରୟୋଗ କରୁଛନ୍ତି।
କେତେବେଳେ ଶୂନ୍ୟକୁ ଟେକିକି ତଳେ ପକେଇବେ ତ କେତେବେଳେ ପୁଣି ଇଏ ଗୋଟିଏ ଚିତ ହେବା। ସେ ଉସ୍ତାଦ ସେ ଶିଖଉଛନ୍ତି, ସମସ୍ତଙ୍କୁ ଡାକୁଛନ୍ତି। ମାନେ ଆଉ ଗୋଟିଏ କଥା, ଆଜିର ଏ ଜୟନ୍ତୀ ବା ହନୁମାନ ଜୟନ୍ତୀରେ ଇଏ ଗୋଟେ ପ୍ରକାର ଦାଉ ଦେଖିଲେ, ଗୋଟେ ଗୋଟେ କୌଶଳ ଦେଖୁଛନ୍ତି। ସେ ଯେଉଁ ଦେଖାଉଛନ୍ତି ଦେଖନ୍ତୁ, ଇଏ ଗୋଟେ କୌଶଳ। କେତେବେଳେ ଗୋଡ଼କୁ ଧରୁଛନ୍ତି, କେତେବେଳେ ହାତକୁ ଧରୁଛନ୍ତି, କେତେବେଳେ ଅଣ୍ଟାକୁ ଟେକିକି ଚିତ କରିବେ। ଏ ବିବିଧ ପ୍ରକାର ତାଙ୍କର ରହିଥାଏ। ତେଣୁ ପ୍ରତ୍ୟେକଙ୍କ ଭିତରେ କିନ୍ତୁ ଶତ୍ରୁତା ଭାବ ନଥାଏ। ଛୋଟ ପିଲା ଦୁଇ ଜଣ, ସିଏ ବି ଶିକ୍ଷା ଲାଭ ପାଇଛନ୍ତି କେମିତି ଚିତ କରିବାକୁ ହେବ। ଇଏ ତାକୁ ଚିତ କରିବାକୁ ଚାହିଁବ, ଇଏ ତାକୁ ଚିତ କରିବାକୁ ଚାହିଁବ। ଇଏ ଦେଖନ୍ତୁ, ଆଉ ଗୋଟେ ଗୋଡ଼ କାନ୍ଧରେ ପକେଇକି ସେ ଯେଉଁ କୌଶଳ ପ୍ରୟୋଗ କରୁଛନ୍ତି, ମାନେ କମ୍ ସମୟ ଭିତରେ ସେ ଇଏ ପ୍ରଦର୍ଶିତ କରୁଛନ୍ତି, ରହି ରହିକି ଦେଖାଉଛନ୍ତି। କିନ୍ତୁ ପ୍ରକୃତରେ ଶତ୍ରୁପକ୍ଷ କିମ୍ବା ପ୍ରତିଯୋଗିତା ହେଲେ, ଯେତେବେଳେ କୁସ୍ତି ପ୍ରତିଯୋଗିତା ହୁଏ, କେହି କାହାକୁ ବିଳମ୍ବ କରିବେନି, ଫଟାଫଟ ତାଙ୍କର ଦାଉ ପ୍ରୟୋଗ କରୁଥିବେ। ଦେଖଣାକାରୀକି ଭାରି ଆନନ୍ଦ ଲାଗିଥାଏ। ଯେଉଁ କୁସ୍ତି ଯେଉଁଠି ହୁଏ ଶ୍ରୀକ୍ଷେତ୍ରରେ, ଜାଗା ଆଖଡ଼ା ମାନଙ୍କରେ କୁସ୍ତି ପ୍ରତିଯୋଗିତା ହୁଏ, ବାହାରୁ ମଧ୍ୟ ଆସିଥାନ୍ତି ପ୍ରତିଯୋଗୀମାନେ ଆସନ୍ତି, ବଡ଼ ଆନନ୍ଦଦାୟକ। ଫୁଲକା ବା ଗଦି କୁସ୍ତି ହଉ, ମାଟି କୁସ୍ତି ହଉ, ଫୁଲକାର ଚତୁଃପାର୍ଶ୍ୱରେ ଚାରିପଟେ ଯୁବକମାନେ, ଉତ୍ସାହୀ ଯୁବକମାନେ, ପହିଲମାନ ମାନେ, ମଲ୍ଲଯୋଦ୍ଧାମାନେ ଥିବେ, କୁସ୍ତି ହେଉଥିବ। ସେଇ ଯେଉଁ କୋଳାହଳ, ଗୋଟେ ଛୋଟିଆ ପିଲାଙ୍କୁ ଶିକ୍ଷା ଦିଆଯାଉଛି, ଇଏ ଓସ୍ତାଦ ଶିଖଉଛନ୍ତି, କାନ୍ଧରେ ହାତ ପକା। ଏ କାନ୍ଧେ ଆଉ ଜଣେ ବି ପିଲା ଦେଖୁଛି, କାନ୍ଧରେ ହାତ ପକେଇଲା ପରେ ଧର ଶତ୍ରୁପକ୍ଷ ଆପଣଙ୍କୁ ଧରି ପକେଇଛି, ଶତ୍ରୁପକ୍ଷ ତାର ଇଏରୁ କେମିତି ମୁକୁଳିବେ ଏବଂ ତାକୁ କେମିତି ପରାଜୟ କରିବେ, ଚିତ କରିବେ, ସେ ଶିକ୍ଷା ମଧ୍ୟ ଏଇ ଦେଖନ୍ତୁ, କାନ୍ଧରେ ପକେଇ ଏ ଶିକ୍ଷା ଦେଉଛନ୍ତି ତାଙ୍କୁ। ପିଲାମାନେ ବି ମଧ୍ୟ ଶିଖିବେ। ଦେଖନ୍ତୁ, କେତେବେଳେ ଦୁଇ ଗୋଡ଼ ଟେକିକି ତ କେତେବେଳେ ସମ୍ପୂର୍ଣ୍ଣ ଗୋଟିଏ ଗୋଡ଼ରେ ଟେକିକି କାନ୍ଧ ଉପରେ ପକେଇକି ଚିତ କରିବା। ସିଏ ପିଲା ଯାଇକି ଶିଖିଲେ, ସିଏ ପ୍ରୟୋଗ କଲେ, ଯାହା ଶିଖିଲେ ସାଙ୍ଗେ ସାଙ୍ଗେ ତାର ପିଲା ବନ୍ଧୁ ପାଖରେ ସିଏ ବି ତାଙ୍କର ପ୍ରୟୋଗ, ମାନେ ଶିକ୍ଷା ଲାଭ କେମିତି ହେଲା କି ନାହିଁ ସେ ଅଭ୍ୟାସ କରିବା ପାଇଁ ଦେଖନ୍ତୁ। ଇଏ ସବୁ ହେଇ ଜାଗା ଘର ମାନଙ୍କରେ ହେଇଥାଏ। ଆହା, ସୁନ୍ଦର ଭାବରେ ଭୁଲି ଯାଉଛନ୍ତି। ଦେଖନ୍ତୁ, ମାନେ କେତେ ଜଣ ଅଛନ୍ତି ପହିଲମାନ, ସମସ୍ତେ ସବୁ ପ୍ରକାର କୌଶଳକୁ ପ୍ରୟୋଗ କରୁଛନ୍ତି। ଆମେ ଏଇ ଜାଗା ଘରୁ ବିବିଧ ପ୍ରକାର କୌଶଳ, କୁସ୍ତିର କୌଶଳ ଆମେ ଦେଖୁଛେ, ଯେହେତୁ ଆଜି ହନୁମାନ ଜୟନ୍ତୀ। କାରଣ ଯେତେବେଳେ ଯାହା ପରମ୍ପରା ଶ୍ରୀକ୍ଷେତ୍ରର ଏ ଜାଗା ଆଖଡ଼ା ମଧ୍ୟ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି। ଏଇ ଯେଉଁ ସାହିଯାତ ଆପଣ ଦେଖୁଛନ୍ତି, ସାହିଯାତ ଯେଉଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଇଯାଇଛି, ସେ ସାହିଯାତରେ ଏ ଜାଗା ଘରମାନଙ୍କର, ଆଖଡ଼ା ଘରମାନଙ୍କର ବିଶେଷ ଗୁରୁତ୍ୱ ରହିଥାଏ। କାରଣ ଯେଉଁ ନାଗା କୁହନ୍ତୁ, ମେଢ଼ କୁହନ୍ତୁ, ଯାହା ସବୁ ରାବଣ କୁହନ୍ତୁ, ସପ୍ତଶିରା କୁହନ୍ତୁ, ଏଇ ଜାଗା ଘରର ପହିଲମାନ ମାନେ ବନ୍ଦେଇଥାନ୍ତି, ତାଟି ବନ୍ଦେଇବେ। ଶରୀରରେ ଯଦି ବଳ ନଥିବ ଆପଣ ସାହି ଯାତ୍ରାରେ ଭାଗ ନେଇପାରିବେନି। ତେଣୁ ଇଏ ପ୍ରାଚୀନ ପରମ୍ପରା, ସାହି ଯାତ୍ରାରେ ଭାଗ ନେବା ପାଇଁ ନିଜକୁ ସ୍ୱାସ୍ଥ୍ୟ, ବଳିଷ୍ଠ ସ୍ୱାସ୍ଥ୍ୟ କରି, ଶରୀର କରି ସେ ପ୍ରସ୍ତୁତ ହେଇଥାନ୍ତି। ସାହି ଯାତ୍ରାରେ ମୁଁ ରାବଣ ବନ୍ଦେଇବି କି ତାଟି ବା ସପ୍ତଶିରା ବନ୍ଦେଇବି, ବିବିଧ ପ୍ରକାର ସେ ଚିନ୍ତା କରିଥାନ୍ତି। ତେଣୁ ସୁନ୍ଦର ଭାବରେ ଆଜି ହନୁମାନଙ୍କର ଜୟନ୍ତୀ। କାରଣ ଯେଉଁ ହନୁମାନଙ୍କୁ ଦର୍ଶନ କରିବା, ହନୁମାନଙ୍କର ଉପାସନା, ଶ୍ରୀକ୍ଷେତ୍ରରେ ମଧ୍ୟ ହନୁମାନ ଉପାସନା ରହିଥାନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ହନୁମାନଙ୍କର ଉପାସନା। ଆଜି ମୁଖ୍ୟ ଗୋଟିଏ ଭାଇଚାରା ପ୍ରପାନକ ପଣା, ଆଜି ପଣା ସଂକ୍ରାନ୍ତି। ତେଣୁ ଆଜିର ଏଇ ପବିତ୍ର ସଂକ୍ରାନ୍ତି ଦିବସରେ ଆସନ୍ତୁ, ପତିତ ପାବନ ଦେବଙ୍କର ପୂଜାପଣ୍ଡା ସେବକ ପ୍ରସ୍ତୁତ ହେଇଗଲେଣି ଆଳତି କରିବା ପାଇଁ। ଧୂପ ଆଳତିର ଦର୍ଶନ କରିବା। ଏ ଆଳତି ଦର୍ଶନ ଭିତରେ ପୁନଶ୍ଚ ପୁଣି ପତିତ ପାବନ ଦେବଙ୍କର ଦର୍ଶନ କରି ଆଉ ବିଶେଷ ଭାବରେ ହନୁମାନଙ୍କର ଯେଉଁ ଉପାସନା, କାହିଁକି ଶ୍ରୀକ୍ଷେତ୍ରରେ, କେବେଠୁ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ଆରମ୍ଭ ହୋଇଛି ଏବଂ ହନୁମାନ କିଭଳି ଭାବରେ ଏଠି ଉପାସିତ ହେଉଛନ୍ତି, ପ୍ରଥମେ ପତିତ ପାବନ ଦେବଙ୍କର ଆସନ୍ତୁ ଧୂପ ଆଳତି ଦର୍ଶନ କରି ତାପରେ ହନୁମାନଙ୍କ ପାଖକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ଧୂପ ଆଳତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ପରିବେଶ, ସୁନ୍ଦର ମନ, ପବିତ୍ର ଶାନ୍ତ ମନ ନେଇ ଆପଣ ସେ ଆଳତି ଭିତରେ ପ୍ରବେଶ କରିଥିଲେ, ଦର୍ଶନ କରୁଥିଲେ ପତିତପାବନ ଦେବଙ୍କର ଆଳତି। ପ୍ରକୃତରେ ଆଜି ଏହି ମୁହୂର୍ତ୍ତ ହିଁ ଆପଣ ଖୋଜିଥାନ୍ତି, କେତେବେଳେ ହେବ ପତିତପାବନଙ୍କର ମଙ୍ଗଳ ଆଳତି, କେତେବେଳେ ହେବ ସନ୍ଧ୍ୟା ଆଳତି, କେତେବେଳେ ହେବ ଧୂପ ଆଳତି, ଆପଣ ଚାହିଁ ରହିଥାନ୍ତି। ଏଇ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ସୁମଧୁର ସଙ୍ଗୀତର ଭିତରେ, ଭାବର ସଙ୍ଗୀତ ଭିତରେ ପ୍ରଭୁଙ୍କର ଭାବଗ୍ରାହୀଙ୍କର ଆଳତିର ଦର୍ଶନ। ଆଜିର ଓଡ଼ିଆ ନବବର୍ଷ ସୁନ୍ଦର ଭାବରେ ଆମେ ମନକୁ ନେଇ ସେ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯାଇଛେ। ଇଏ ଆଉ ଏକ ଦୃଶ୍ୟ ଆମେ ଦେଖୁଛେ, ହନୁମାନଙ୍କର ଯେଉଁ ଜାଗା ଘର ଦେଖୁଥିଲେ, ପୈଲମାନ ଯୋଦ୍ଧାମାନେ ଜୋର କରୁଥିଲେ କୁସ୍ତି। ଜାଗା ଆଖଡ଼ାରେ କହିବେନି କୁସ୍ତି କରିବା ପାଇଁ, ଆଲେ ଟିକେ ଜୋର କରିବାକୁ ଯିବା, ପରସ୍ପର ଭିତରେ ଟିକେ ଆଜି ଜୋର ହେବ, ଟିକେ କୁସ୍ତି ହେବ, କହିବେ ଜୋର କରିବା ଟିକେ, ନାଇଁ ଆଜି ଭଲ ଲାଗୁନି, ଜୋର ହେବନି। ତେଣୁ ଏ ପ୍ରକାର ପରିବେଶ, ସୁନ୍ଦର ପରିବେଶ, ଆମ ଜଗା ଘରର ପରିବେଶକୁ ଆମେ ଅନୁଭବ କରୁ, ଉପଭୋଗ କରୁ। ପ୍ରକୃତରେ କେତେ ଆନନ୍ଦଦାୟକ ଜାଗା ଘର, କାହିଁକିନା ଜାଗା ଘର ମାନଙ୍କରେ ବିଭିନ୍ନ ଗଛ ବୃକ୍ଷ, ବିଭିନ୍ନ ଗଛ ବୃକ୍ଷ ଶୀତଳତାର ପରିବେଶ ଭିତରେ ଜାଗା ଘର ରହିଥାଏ। ସେଇଥିପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତି ଶାରୀରିକ ଚର୍ଚ୍ଚା କରିବା ପାଇଁ, ଶରୀର ଚର୍ଚ୍ଚା କରିବା ପାଇଁ। ଏ ସେଇ ହନୁମାନଙ୍କର ଜାଗା ଘରେ ହନୁମାନଙ୍କର ଉପାସନା ହେବ ନା, ଟିକେ ହୋମ ଟିକେ ହେବ। ଆଜି ପୁଣି ପଣା ସଂକ୍ରାନ୍ତି, ଏମିତି ପ୍ରତ୍ୟେକ ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ, ଦେବତାଙ୍କ ପାଖରେ, ହନୁମାନଙ୍କ ପାଖରେ ପ୍ରତ୍ୟେକ ଦେବାଳୟରେ ଟିକେ ହୋମ ହେଇଥାଏ। ସଳିତା ସହିତ ଘୃତକୁ ମିଶେଇ ଗୋଟିଏ ଦୀପଟିଏ, ଅଖଣ୍ଡ ଦୀପଟିଏ ଆଗ ପ୍ରସ୍ତୁତ କରାଯାଏ। କୌଣସି ମାଙ୍ଗଳିକ କାର୍ଯ୍ୟ, ଦେବତାଙ୍କର କାର୍ଯ୍ୟ ପୂର୍ବରୁ, ହୋମଯଜ୍ଞ ପୂର୍ବରୁ ଗୋଟିଏ ଅଖଣ୍ଡ ଦୀପଟିଏ ଜଳିଥାଏ। ସେ ଅଖଣ୍ଡ ଦୀପରୁ ହିଁ ଅଗ୍ନି ଆସି ସଂସ୍ଥାପନ କରାଯାଏ ହୋମ ସ୍ଥାନ। ବର୍ତ୍ତମାନ ସେୟା ଦେଖୁଛନ୍ତି, ଅଗ୍ନି ସଂସ୍ଥାପନ ଦେଖୁଛନ୍ତି କିଭଳି ଭାବରେ ଇଟା ଉପରେ ଟିକେ ବାଲି ଆଚ୍ଛାଦିତ କରି ସ୍ୱତନ୍ତ୍ର ଭାବରେ ଫାଶୀ କାଠ, ଏ ଯେଉଁ କାଠ ଦେଖୁଛନ୍ତି, ଫାଶୀ କାଠରେ ତାଙ୍କର ହୋମ କରୁଛନ୍ତି।
ବ୍ରାହ୍ମଣ ମଧ୍ୟ ରହିଛନ୍ତି, ତାଙ୍କର ଉଚ୍ଚାରଣ ପୂର୍ବକ, ମନ୍ତ୍ର ଉଚ୍ଚାରଣ ପୂର୍ବକ ଏବଂ ଆହୁତି ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅଗ୍ନି ସଂଯୋଗ ପରେ ଯଜ୍ଞରେ ଟିକେ ଆହୁତି କରାଯାଏ, ସେମିତି ହୋମରେ ମଧ୍ୟ ଆହୁତି ପ୍ରଦାନ କରାଯାଏ। ଶୁଭକାଠି ଦ୍ୱାରା ହିଁ ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ ଘୃତ୍ୟ ଏବଂ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଘୃତ୍ୟ ପ୍ରଦାନ, ଆହୁତି ପ୍ରଦାନ କରାଯାଏ। ଶୁଭକାଠି ଦ୍ୱାରା ଟିକେ ଘୃତ୍ୟ ନେଇକି ଅଗ୍ନିଙ୍କୁ ପ୍ରଦାନ କରିବା ହେଉଛି ଆହୁତି। କେତେ ବାର ଆହୁତି କରାଯିବ, କେତେ ଆହୁତି କରାଯିବ, କିଏ ଲକ୍ଷେ ଆହୁତି, 108 ଆହୁତି, ବିଭିନ୍ନ ପ୍ରକାର ଆହୁତି ପ୍ରଦାନ କରାଯାଏ। ସେ ଆହୁତିଟି ଦେବଦେବୀଙ୍କ ଉଦ୍ଦେଶ୍ୟରେ, ଆଉ କାହା ଉଦ୍ଦେଶ୍ୟରେ ନୁହେଁ, ଦେବଦେବୀଙ୍କ ଉଦ୍ଦେଶ୍ୟରେ ହିଁ ଆହୁତି ପ୍ରଦାନ କରାଯାଏ। ତେଣୁ ଆମେ ତ ଯେହେତୁ ଆଜି ପଣା ସଂକ୍ରାନ୍ତି ପବିତ୍ର ଦିବସ, ପୁଣି ଓଡ଼ିଆ ନବବର୍ଷ, ଯେଉଁ କୁହାଯାଏ ବୈଶାଖରୁ ବର୍ଷ ଆରମ୍ଭ, ଆମେ କହିଛେ ଇଏ ବୈଶାଖ ମାସର ମହାବିଷୁବ ପଣା ସଂକ୍ରାନ୍ତି। ଖାଲି ପଣା ସଂକ୍ରାନ୍ତି ନୁହେଁ, ମହାବିଷୁବ ପଣା ସଂକ୍ରାନ୍ତିରେ କ'ଣ ବିଶେଷତ୍ୱ ରହିଛି ଆମ ସଂସ୍କୃତିରେ ଦେଖିବେ, ଧର୍ମ ସଂସ୍କୃତିରେ ମେଷ ସଂକ୍ରାନ୍ତି ଏକ ପବିତ୍ର ଦିବସ, ଯାହାକୁ କୁହାଯାଏ ସୌରବର୍ଷର ପ୍ରଥମ ଦିବସ, ହନୁମାନ ମହାବୀରଙ୍କର ଜନ୍ମ ଦିବସ। ଏବଂ ମେଷ ସଂକ୍ରାନ୍ତି ଦିନ ସୂର୍ଯ୍ୟ ପୃଥିବୀରୁ ବିଷୁବରେଖା ଉପରେ ଅବସ୍ଥାନ କରୁଥିବାରୁ ଏହା ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ ଆଜିର ସଂକ୍ରାନ୍ତି। ଏପଟେ ପତିତପାବନ ଦେବଙ୍କର ଆମେ ଦର୍ଶନ କରୁଛେ, ଏପଟେ ହୋମର କାର୍ଯ୍ୟ ଦେବନୀତି ମଧ୍ୟ ସମ୍ପାଦନ କରାଯାଉଛି, ତାହା ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ସୌରବର୍ଷ ଗଣନାରେ ଆମ ଦେଶରେ ମହାବିଷୁବ ସଂକ୍ରାନ୍ତି ଠାରୁ ନୂତନ ବର୍ଷ ଆରମ୍ଭ ହୁଏ। ତେଣୁ ଆମେ ଓଡ଼ିଆ ନବବର୍ଷ ଭାବେ କହୁ, ଆନନ୍ଦଦାୟକ ଓଡ଼ିଆ ନବବର୍ଷ। ସମସ୍ତଙ୍କର ମଙ୍ଗଳ କାମନା କରି ସର୍ବେ ଭବନ୍ତୁ ସୁଖିନଃ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଓଡ଼ିଆ ନବବର୍ଷକୁ ଆମେ ପାଳନ କରୁଛେ। ପ୍ରତ୍ୟେକ ଦେବତାଙ୍କ ପାଖରେ ପ୍ରଣାମ କରି ପ୍ରତ୍ୟେକ ଓଡ଼ିଆ ମନ ଭିତରେ ଆଜି ଆନନ୍ଦ, ଖୁସି, ଉତ୍ସାହିତ ମଧ୍ୟ ନୂତନ ବର୍ଷ। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖୁଛେ, ଯେଉଁ ନୂତନ ବର୍ଷ କଥା କହୁଛେ, ଏହି ନୂତନ ବର୍ଷରେ ଗ୍ରହ ନକ୍ଷତ୍ରର ସ୍ଥିତି ଚଳନ ସହିତ କୃଷି ପଞ୍ଜି, ପାଣିପାଗ, ବିବାହ, ବ୍ରତ ଆଦି ଶୁଭ ଦିନ ପର୍ବପର୍ବାଣୀ ନିର୍ଘଣ୍ଟ ସ୍ଥିରୀକୃତ ହୋଇଥାଏ। ତେଣୁ ନୂତନ ବର୍ଷ ପାଳନ ଉପଲକ୍ଷେ ଦେବଦେବୀ ପୂଜା, ହୋମ, ଦାନ, ଯଜ୍ଞ ଦ୍ୱାରା ସୁଖ ସମୃଦ୍ଧି କାମନା କରିବା ମହାବିଷୁବ ପଣା ସଂକ୍ରାନ୍ତିର ମହନୀୟତା ପ୍ରତିପାଦନ କରେ। ତେଣୁ ଆମେ ଦେଖୁଛେ, ଏଇ ଯେଉଁ ହୋମଟିଏ ଦେଖୁଛେ, ଯେଉଁ ହୋମ ଆମେ ଦେଖୁଛେ, କ'ଣ ପାଇଁକି ଦେଖୁଛେ? ଦେବତାଙ୍କୁ, ଦେବଦେବୀଙ୍କ ଉଦ୍ଦେଶ୍ୟରେ କରାଯାଉଛି। ଯେହେତୁ ଆଜି ଓଡ଼ିଆ ନବବର୍ଷ, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି। ତେଣୁ ଇଏ ହେଉଛି ଶ୍ରୀକ୍ଷେତ୍ରର କୁସୁନୀ ଖୁଣ୍ଟିଆ ଜାଗା। ଯେଉଁ ହୋମ ପରିବେଶ ପରିସର ଦେଖୁଛ, ଆମେ ଦେଖୁଛନ୍ତି, ସିଏ ହେଉଛି କୁସୁନୀ ଖୁଣ୍ଟିଆ ଜାଗାରେ ହନୁମାନଙ୍କର ଜନ୍ମ ଦିବସ ହୋମ। କାହିଁକିନା ବିଭିନ୍ନ ଜାଗା ଘର ରହିଛି, ପ୍ରତ୍ୟେକ ଜାଗାରେ ହନୁମାନ ଅଛନ୍ତି, ପ୍ରତ୍ୟେକ ଜାଗାରେ ହନୁମାନ ଅଛନ୍ତି। ତେଣୁ ଏ ଜାଗା ଘର ହେଉଛି ଶ୍ରୀକ୍ଷେତ୍ରର ସେଇ କୁସୁନୀ ଖୁଣ୍ଟିଆ ଜାଗା। ହନୁମାନ ବିରାଜମାନ କରିଛନ୍ତି। ମଲ୍ଲଯୋଦ୍ଧାମାନେ ତ କୁସ୍ତି କସରତ କରୁଥିଲେ, ପ୍ରପାନକ ପ୍ରସ୍ତୁତ ଚାଲିଛି। ପଣା ଭୋଗ ଆଜି ହନୁମାନଙ୍କୁ ପଣା ଭୋଗ ମଧ୍ୟ ହେବ। ପରସ୍ପର ଭିତରେ, ଘର ଘର ଭିତରେ, ସାହି ସାହି ଭିତରେ, ଜାଗା ଘର ମାନଙ୍କରେ ପଣା ପ୍ରପାନକ ବଣ୍ଟା ହେବ। ପଣା ସଂକ୍ରାନ୍ତି ଆଜି। ଆଜି ମୁନ୍ଦେ ମୁନ୍ଦେ ପଣା ପିଇବାକୁ ମଧ୍ୟ ଆନନ୍ଦ ଲାଗିଥାଏ। ବେଲପଣା ଠାରୁ ଆରମ୍ଭ କରି ମୁଖ୍ୟତଃ ବେଲପଣା, କାରଣ ପଣା ସଂକ୍ରାନ୍ତିରେ ବେଲ, ପାଚିଲା ବେଲକୁ ଆଣି ସୁନ୍ଦର ଭାବରେ ବେଲପଣା ପ୍ରସ୍ତୁତ କରି ଗୋଲମରିଚ ପକେଇ, ମିଶିରି ପକେଇ, ନହେଲେ ଚିନି ପକେଇ କି ସ୍ୱତନ୍ତ୍ର ଭାବରେ ବେଲପଣା ପ୍ରସ୍ତୁତ କରାଯାଏ, ପ୍ରପାନକ ବୋଲି କୁହାଯାଏ। ତେଣୁ ହୋମ ଚାଲିଛି, ସୁଖ ସମୃଦ୍ଧି ପାଇଁ ହୋମ ଚାଲିଛି। ତେଣୁ ଆଜି ହେଇଛି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ତେଣୁ ମେଷ ସଂକ୍ରାନ୍ତି କଥା କହୁଥିଲେ, ଆଜିର ଏଇ ଯେଉଁ ମେଷ ସଂକ୍ରାନ୍ତି ଦିନ ଦେଖିବେ, ସୂର୍ଯ୍ୟ ପୃଥିବୀର ବିଷୁବରେଖା ଉପରେ ଅବସ୍ଥାନ କରୁଥିବାରୁ ଏବଂ ଭାରତ ଯେଉଁ ବିଷୁବରେଖା ନିକଟବର୍ତ୍ତୀ ହୋଇଥିବାରୁ ଏହି ସମୟରେ ଦେଖିବେ ଆମ ଦେଶରେ ଗ୍ରୀଷ୍ମ ଗରମ ଆସିଯାଏ, ଉତ୍ତାପ ଗରମ ଉତ୍ତାପ ଗ୍ରୀଷ୍ମ ଦିନ ଆସିଗଲା, ଖରା ଦିନ ଆସିଗଲା। ତେଣୁ ବର୍ଷ ଆରମ୍ଭ ହଉ ହଉ ଖରା ଦିନକୁ ଆମେ ତାର କେମିତି ପ୍ରତିକାର କରିବା, ପଣା ଦେଖନ୍ତୁ ପ୍ରପାନକ। ଖରା ଆସିଲା ମାନେ ପଣା ଆସିବ, କାହିଁକିନା ଶୋଷ ଲାଗିଲେ ଆପଣ ପାଣି ପିଇବେ। ଆଜି ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ଯେଉଁ କୁହାଯାଏ, ଇଏ ସଂକ୍ରାନ୍ତି ହେଉଛି ବର୍ଷ ଆରମ୍ଭ ଦିବସ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖ ଦ୍ୱାରକୁ ଫୁଲରେ ସଜେଇ ଦିଆଯାଇଛି। ନୂଆ ବର୍ଷ ଆଜି, ପ୍ରକୃତ ଆମର ନୂଆ ବର୍ଷ ହେଇଛି। ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବା। ଇଂରାଜୀ ନୂତନ ବର୍ଷ ଇଏ ନୁହେଁ, ଓଡ଼ିଆ ନବବର୍ଷ ବୋଲି ଆମେ କହୁଛେ। ବୈଶାଖ ମାସ ଆରମ୍ଭ ହେଲା, ବର୍ଷ ଆରମ୍ଭ ହେଲା, ପ୍ରଥମ ବର୍ଷ ଗୋଟିଏ ବର୍ଷ ଅତିକ୍ରମ କରିବା, ତା ଭିତରେ ନାନାଦି ପର୍ବ ଉତ୍ସବ, ପର୍ବପର୍ବାଣୀ, ଯାନି ଯାତ୍ରା, ଆମୋଦ ପ୍ରମୋଦ, ଭୋଜି ଭାତ, ବିବାହ ବ୍ରତ ସବୁ ପ୍ରକାର ପାଳନ କରିବାକୁ ଆମେ ପ୍ରସ୍ତୁତ ରହିଥାଉ। ତେଣୁ ଏ ଦିନଟି ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ଆସିବ ପଣା ସଂକ୍ରାନ୍ତି, କାରଣ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ମହାବୀର ହନୁମାନଙ୍କର ଜନ୍ମତିଥି। ହନୁମାନ ଯେତେବେଳେ କହୁଛନ୍ତି, ହନୁମାନ ମରୁତଗଣ ବର୍ଷାର ଦେବତା, ସେ ହେଉଛନ୍ତି ଅତୁଳ ବଳଶାଳୀ, ସଙ୍କଟମୋଚନ। ହନୁମାନଙ୍କୁ ଦର୍ଶନ କଲେ କୌଣସି ସଙ୍କଟ ନଥାଏ। ହନୁମାନଙ୍କ ନାମ ଉଚ୍ଚାରଣ ମାତ୍ରକେ ମଣିଷର ସମସ୍ତ ଦୁଃଖ, ଶୋକ, ଭୟ, ସଙ୍କଟର ବିନାଶ ହୁଏ। ସେ ହେଉଛନ୍ତି ଜ୍ଞାନ ଗୁଣ ସାଗର। ତେଣୁ ପ୍ରତ୍ୟେକ ଶୁଭାଶୁଭ କର୍ମରେ ନିତ୍ୟ ନୈମିତ୍ତିକ କର୍ମେନ ହନୁମାନଙ୍କର ଚାଳିଶା ପାଠ ସହିତ ହନୁମାନଙ୍କର ପୂଜା ଉପାସନା କରାଯାଏ। କାରଣ କୁହାଯାଏ ହନୁମାନଙ୍କର ଚାଳିଶା ଯେତେବେଳେ ମନ ଭିତରେ କିଏ ଚିନ୍ତା କରିଥାଏ, ଭୟ ଥିଲେ ଭୟ ପଳେଇଥାଏ। ଯେଉଁ କୁହାଯାଏ ଭୂତ ପିଚାସ ନିକଟ ନେଇ ଆଏ, ମହାବୀର ଜବ ନାମ ସୁନାଏ, ନାଶ ରୋଗ ହରେ ସବୁ ପୁରା, ଜପତ ନିରନ୍ତର ହନୁମତ ବୀରା, ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କର୍ମ ବଚନ ଧ୍ୟାନ ଲାବେ। ହନୁମାନ ସାଧନା ଦ୍ୱାରା ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତ ହୁଏ। ଯେଉଁମାନେ ହନୁମାନଙ୍କୁ ଦର୍ଶନ କରନ୍ତି, ହନୁମାନଙ୍କୁ ଉପାସନା କରନ୍ତି, ହନୁମାନଙ୍କୁ ଭକ୍ତି କରନ୍ତି, କାରଣ ହନୁମାନ ହେଉଛନ୍ତି ଭକ୍ତି ମାର୍ଗ ପ୍ରଧାନ ଆଚାର୍ଯ୍ୟ। ତେଣୁ ହନୁମାନ ସାଧନା ଦ୍ୱାରା ଅଷ୍ଟସିଦ୍ଧି ଏବଂ ନବନିଧି ପ୍ରାପ୍ତ ହୋଇଥାଏ। ହନୁମାନଙ୍କୁ ନେଇ ପୌରାଣିକ ବର୍ଣ୍ଣନା ମଧ୍ୟ ରହିଥାଏ। ସେ ହେଉଛନ୍ତି ଏକାଦଶ ରୁଦ୍ର। ଇଏ ଜାଗା ଘରର ଫୁଲକା ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ଜାଗା ଘରର ଫୁଲକା, କୁସିନି ଖୁଣ୍ଟିଆ ଯେଉଁ କହୁଥିଲେ ଜାଗା ଘର। ତେଣୁ ଏ ଜାଗା ଘର ପହିଲେମାନ ମାନେ ଛୋଟ ପିଲାମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖୁଛନ୍ତି। ଟିକେ ମାଟି ଦେଇ ପରସ୍ପର ଭିତରେ ଆଗ ବନ୍ଧୁତ୍ୱ, ହାତ ମିଳେଇବେ ଆଗ। ସେ ଫୁଲୁକା ମାଟି ଟିକେ ଅନ୍ୟକୁ ମାଟି ଦେବା କୁସ୍ତି ପୂର୍ବରୁ ବା ଜୋର ପୂର୍ବରୁ ପରସ୍ପର ଭିତରେ ମାଟି ଦିଆନିଆ ଟିକେ ହେଇଥାଏ। କାହିଁକି ନା ବନ୍ଧୁତ୍ୱର ଭ୍ରାତୃତ୍ୱର ଭାବ ବଢ଼େଇ ସେ ପ୍ରଦର୍ଶନ କରୁଛନ୍ତି। ମୁହଁରେ ହସ ଅଛି, ଶତ୍ରୁତା ନାହିଁ। ମାଟି ପୁଣି ଧରିଲେ ଯେତେବେଳେ ହାତ ଖସେ କିମ୍ବା କୁସ୍ତି କଲାବେଳେ ତ ଶରୀରରୁ ସ୍ୱେଦ ଝାଳ ବାହାରିବ, ତେଣୁ ହାତ ଖସିଗଲେ ବିପଦ ରହିଥାଏ। କାରଣ ହାତ ଯେତେବେଳେ ଖସିଯିବ ଭାରସାମ୍ୟ ହରେଇ ଦେବେ। ତେଣୁ ନ ଖସିବା ପାଇଁ ଫୁଲୁକାକୁ ଦେଖନ୍ତୁ କେମିତି ସଜେଇ ଦେଉଛନ୍ତି। ଆଜି ଫୁଲୁକାକୁ ଗୋଟିଏ କୋଢ଼ି ଦ୍ୱାରା ଖୋଳିଥାନ୍ତି। ମାଟି ଇଏ ବନମାଟି, ସମ୍ପୂର୍ଣ୍ଣ ଭାବରେ ବନମାଟି। ଏ ଫୁଲକା ପୂଜା ହୁଅନ୍ତି ପ୍ରତିଦିନ। ଯେମିତି ହନୁମାନଙ୍କର ପୂଜା, ସେମିତି ଫୁଲକା ମଧ୍ୟ ପୂଜା ହୁଅନ୍ତି। ଯେଉଁମାନେ ଯାଆନ୍ତି ପରିଶ୍ରମ କରିବାକୁ ବା ଜୋର କରିବାକୁ, ଜାଗା ଘରକୁ ଯାଆନ୍ତି ବ୍ୟାୟାମ କରିବା ପାଇଁ, ସେମାନେ କିଛି କରନ୍ତୁ ନ କରନ୍ତୁ, ଓସ୍ତାଦ ମାନେ କୁହନ୍ତି ଯଦି ଫୁଲୁକାଟେ କିଏ ସମ୍ପୂର୍ଣ୍ଣ ଭାବେ ଖୋଲିଦେଲା, ତାର ଆଉ ଜୋର କରିବା ଦରକାର ନାହିଁ, ପରିଶ୍ରମ କରିବା ଦରକାର ନାହିଁ। କାରଣ ସବୁ କଷ୍ଟ ସାଧନା ଏଇଠି ହୁଏ। ଯେତେ ଯାହା କରିବେ, ଦଣ୍ଡ ବୈଠିକି କରନ୍ତୁ କିମ୍ବା ଦଉଡ଼ି ଚଢ଼ନ୍ତୁ କିମ୍ବା ମୁଦୁଗଲ ବୁଲାନ୍ତୁ କିମ୍ବା ଯାହା କିଛି ଶାରୀରିକ ପରିଶ୍ରମ କରିବେ, ଯେତେବେଳେ ହନୁମାନଙ୍କୁ ଦର୍ଶନ କରିଦେବେ, ସମସ୍ତ ଶରୀରର କ୍ଳାନ୍ତି ମେଣ୍ଟିଯାଏ। ତେଣୁ ଜାଗା ଘରକୁ ଯେଉଁମାନେ ପରିଶ୍ରମ କରିବାକୁ ଯାଆନ୍ତି, ପରିଶ୍ରମ ତ କରିବେ, ଆଗ ଅଣ୍ଟା ପାଣି କରିବେ। ଜାଗା ପୋଖରୀ ରହିଥାଏ, ଜାଗା ପୋଖରୀରେ ଆଗ ଅଣ୍ଟା ପାଣି ହେବ। ଅଣ୍ଟା ପାଣି ପରେ ଆସି କାଛା ପିନ୍ଧି, ସ୍ୱତନ୍ତ୍ର କାଛା ପିନ୍ଧା ହେବ, ହନୁମାନଙ୍କୁ ଦର୍ଶନ କରିକି ତାପରେ ଜୋର କରନ୍ତି, ବ୍ୟାୟାମ କରନ୍ତି, ପରିଶ୍ରମ କରନ୍ତି। ତାପରେ ପୁଣି ଅଣ୍ଟା ପାଣି କରି ଗାଧୁଆ ପାଧୁଆ କରିକି ହନୁମାନଙ୍କୁ ଦର୍ଶନ କରି ସିଏ ଆସନ୍ତି। ତେଣୁ ସେଇ ହନୁମାନଙ୍କ ନିକଟରେ ଆଜି ବିବିଧ ପ୍ରକାର ଅଙ୍ଗୁର ଠାରୁ, ସେଉ ଠାରୁ, କାକୁଡ଼ି ଠାରୁ ଆରମ୍ଭ କରି ପକ୍ୱ ଫଳ ସବୁ ହନୁମାନଙ୍କ ଉଦ୍ଦେଶ୍ୟରେ ଏବଂ ହନୁମାନଙ୍କ ଉଦ୍ଦେଶ୍ୟରେ ପଣା ମଧ୍ୟ ଆଜି ଭୋଗ ହୋଇଥାଏ। ହନୁମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ମିଠା ମଧ୍ୟ ଭୋଗ ହୋଇଥାଏ। ଜାଗା ଘରମାନଙ୍କରେ ମଧ୍ୟ ଶଙ୍ଖୁଡ଼ି ଭୋଗ ହୋଇଥାଏ। ଆଜି ଯେଉଁ ଜାଗା ଘର ରହିଛି, ଜାଗା ଘରମାନଙ୍କରେ ପ୍ରପାନକ ସହିତ ଭୋଜିଭାତ ମଧ୍ୟ ହୋଇଥାଏ। ଗୋଟେ ଆନନ୍ଦ ଦାୟକ ପରିବେଶ ସୃଷ୍ଟି ହେଇଥାଏ। ସମସ୍ତେ ଆଜି ଦିନ ତମାମ ଜାଗା ଘରେ ରହିବେ। ଇଏ ସେ ହନୁମାନଙ୍କ ମନ୍ଦିର, ପ୍ରତ୍ୟେକ ସାହିରେ ହନୁମାନ ମନ୍ଦିର ରହିଛନ୍ତି। ଯୁବକମାନେ, ପିଲାମାନେ ସମସ୍ତେ ହନୁମାନ ମନ୍ଦିରକୁ ଟିକେ ସଜେଇ ଦେଇଥାନ୍ତି। ପ୍ରତି ଗଳିକନ୍ଦିରେ, ପୁରୀର ଶ୍ରୀକ୍ଷେତ୍ରର ପ୍ରତି ଗଳିକନ୍ଦିରେ ଗୋଟିଏ ଜାଗାରେ ଆପଣ ଦେଖିଲେ ହୋମ କାର୍ଯ୍ୟ ବଢ଼ୁଥିଲା, ଏପଟେ ହୋମ ହେବ, ତେଣୁ ମୁରୁଜ ପକେଇ ଫାଶୀ କାଠରେ ହୋମ ବେଦୀ କୁହାଯାଏ। ହୋମ ବେଦୀ ପ୍ରସ୍ତୁତ ହେଇକି ଅଛନ୍ତି ପ୍ରତ୍ୟେକ ହନୁମାନଙ୍କର ନିକଟରେ, ପ୍ରତ୍ୟେକ ମନ୍ଦିରମାନଙ୍କରେ, କେବଳ ସୁଖ ସମୃଦ୍ଧି ପାଇବା ପାଇଁ, ସୁଖ ସମୃଦ୍ଧି ପାଇବା ପାଇଁ ହନୁମାନଙ୍କ ପାଖରୁ। କାରଣ ସିଏ ହିଁ ସବୁକିଛି ପ୍ରଦାନ କରନ୍ତି। ହନୁମାନ ହିଁ ପ୍ରଦାନ କରନ୍ତି ଅଷ୍ଟସିଦ୍ଧି ନବନିଧି। କାରଣ ସିଏ ହେଉଛନ୍ତି ଅଷ୍ଟସିଦ୍ଧି କେ ନବନିଧି କେ ଦାତା, ଅସବର ଦିନ ଜାନକୀ ମାତା। ପୌରାଣିକ ବର୍ଣ୍ଣନା। ଇଏ ଦେଖୁଛନ୍ତି କ'ଣ? ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି, ଇଏ ଚିତ୍ର ହେଉଛି ପୌରାଣିକ ବିଷୟବସ୍ତୁକୁ ନେଇ ସବୁ ଚିତ୍ର ଜାଗା ଘରମାନଙ୍କରେ ଚିତ୍ର ହେଇଥାଏ। ଇଏ ହନୁମାନଙ୍କର ବଂଶଧର ବାଳି ରହିବେ, ସୁଗ୍ରୀବ ରହିବେ, ଅଙ୍ଗଦ ରହିବେ, ଅନେକ ପରସ୍ପର ଭିତରେ। କାରଣ ଇଏ ରାମାୟଣ ପୌରାଣିକ ତ୍ରେତୟା ଯୁଗର ସାର କଥାକୁ ନେଇ, ପୌରାଣିକ ଆଖ୍ୟାକୁ ନେଇ ସବୁ ଚିତ୍ର ତ ଆପଣ ଦେଖୁଛନ୍ତି। ରାମଚନ୍ଦ୍ରଙ୍କର ଚିତ୍ର ଦେଖିବେ ଏବଂ ହନୁମାନଙ୍କର, ବାଳିଙ୍କର, ସୁଗ୍ରୀବଙ୍କର, ଅଙ୍ଗଦଙ୍କର, ହନୁମାନ ଅନେକ ପ୍ରକାର ତାଙ୍କର ନାମ। ହନୁମାନ ତାଙ୍କର ବୀର ବଜରଙ୍ଗବାଲି ହେଉଛନ୍ତି ହନୁମାନ। କିନ୍ତୁ ଆଉ ଯେଉଁ ବାନର ସେନା ରହିଲେ, ତାଙ୍କ ଭିତରେ ବି ରହିଛନ୍ତି। ତେଣୁ ଜଙ୍ଗଲ ଭିତରେ ଇଏ ଦେଖୁଛନ୍ତି, ଇଏ ଜାଗା ହେଉଛି ଗୋଟିଏ ଦେଖୁଛନ୍ତି, ଇଏ ସାତ ବଖରା ଜାଗା ବୋଲି କୁହାଯାଏ। ଇଏ ସାତ ବଖରା ଜାଗା ସୁନ୍ଦର ଭାବରେ ଆମେ ବିବିଧ ଇଏ ହନୁମାନ ହେଉଛନ୍ତି। ଇଏ ହନୁମାନ ହେଉଛନ୍ତି କେଉଁଠି ଆପଣ କହିବେ ନା ଦକ୍ଷିଣ ଦ୍ୱାର ହନୁମାନ। ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା, ଅନେକ ହନୁମାନ ଶ୍ରୀକ୍ଷେତ୍ରରେ ଉପାସିତ ହେଉଛନ୍ତି। ଦକ୍ଷିଣ ଦ୍ୱାର ମହାବୀର ଅଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଦେଖିବେ ଦରିଆ ମହାବୀର ଅଛନ୍ତି, ମକରଧ୍ୱଜ ରହିଛନ୍ତି, ବର୍ଗୀୟ ହନୁମାନ ରହିଛନ୍ତି, ବେଡ଼ି ହନୁମାନ ରହିଛନ୍ତି, ଶିରୁଳି ମହାବୀର ଅଛନ୍ତି, ସିଦ୍ଧ ମହାବୀର ଅଛନ୍ତି। ଅନେକ ହନୁମାନଙ୍କର ଉପାସନା। ଏବଂ ଜାଗା ଘରମାନଙ୍କରେ ଦେଖିବେ, ଆମେ କହୁଥିଲେ ଦକ୍ଷିଣ ଦ୍ୱାର ହନୁମାନ, ଏ ଯେଉଁ ଦର୍ଶନ କରୁଛନ୍ତି ଦକ୍ଷିଣ ଦ୍ୱାର ହନୁମାନ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଡାହାଣ ପାର୍ଶ୍ୱରେ ମେଘନାଦ ପ୍ରାଚୀର ସଂଲଗ୍ନ ବିରାଟକାୟ ହନୁମାନ ମୂର୍ତ୍ତି ଆପଣ ଦର୍ଶନ କରୁଛନ୍ତି। ସବୁଠୁ ବଡ଼ ବିରାଟକାୟ ଇଏ ହନୁମାନ। এই ବିଗ୍ରହଙ୍କର ସ୍ଥାପନା ସମ୍ପର୍କରେ ଦେଖିବେ, ପ୍ରଚଳିତ କିମ୍ବଦନ୍ତୀ ଅନୁଯାୟୀ ଅତୀତରେ ସମୁଦ୍ରର ଭୀଷଣ ଗର୍ଜନ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ଭଜନ ଓ ସ୍ମରଣରେ ତଥା ଠାକୁରମାନଙ୍କର ସୁନିଦ୍ରା ବାଧା ସୃଷ୍ଟି କରୁଥିଲା। ସେ ଗର୍ଜନ, ସେ ଭୀଷଣ ଧ୍ୱନି ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲେ। ବିଶାଳ ରୂପ ଧାରଣ ପୂର୍ବକ ଭୀଷଣ ଲହଡ଼ି ଶବ୍ଦକୁ ପ୍ରତିହତ କଲେ ହନୁମାନ। ଆଜି ଭକ୍ତମାନେ ହନୁମାନ ଉପାସକ, ଏମାନେ ଯେଉଁମାନେ ସିଂହଦ୍ୱାରକୁ ଆସିଥାନ୍ତି, ସେମାନେ ସିଂହଦ୍ୱାରରେ ପତିତ ପାବନକୁ ଦର୍ଶନ କରି, ମା ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରି ଦକ୍ଷିଣ ଦ୍ୱାର ହନୁମାନଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଆନ୍ତି ଏବଂ ପୂର୍ବଦ୍ୱାରରେ ଫତେ ହନୁମାନଙ୍କୁ ମଧ୍ୟ ଦର୍ଶନ କରନ୍ତି। ଫତେ ହନୁମାନ ମଧ୍ୟ ଅଛନ୍ତି ନା, ଚାରି ଦ୍ୱାରରେ ଚାରି ହନୁମାନ, ଫତେ ହନୁମାନ ଅଛନ୍ତି, ବାରବାହୀ ହନୁମାନ ଅଛନ୍ତି, କାନପତା ହନୁମାନ ଅଛନ୍ତି, ଚାରିଚକ୍ର ହନୁମାନ, ଅଷ୍ଟଭୁଜ ହନୁମାନ, ତପସ୍ୱୀ ହନୁମାନ ଅଛନ୍ତି। କାରଣ ପ୍ରସିଦ୍ଧ ଏଇ ଯେଉଁ ଦିବ୍ୟ ଭାରତବର୍ଷରେ ସୁପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ପୁରାଣ ମାନଙ୍କରେ ଉଲ୍ଲେଖ କ'ଣ ରହିଛି? ଯେଉଁ ସପ୍ତ ଚିରଞ୍ଜୀବୀ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଇଏ ହେଉଛନ୍ତି ଚିରଞ୍ଜୀବୀ। ତାଙ୍କ ଭିତରେ ହନୁମାନ ଅଛନ୍ତି। 7 ଜଣଙ୍କ ମଧ୍ୟରୁ ହନୁମାନ ଅଧିକ ଲୋକପ୍ରିୟ, ବ୍ୟାପକ ଭାବରେ ଆରାଧିତ ଦେବତା। ସପ୍ତ ଚିରଞ୍ଜୀବୀଙ୍କ ଭିତରେ ଆମେ ସାଇ ଯାତ୍ରାରେ ହରଚଣ୍ଡ ସାଇ ପରଶୁରାମଙ୍କୁ ଆମେ ଦେଖୁଥିଲେ, ନୃତ୍ୟ କରୁଥିଲେ। ପରଶୁରାମ ମଧ୍ୟ ଚିରଞ୍ଜୀବୀ, ବ୍ୟାସ ମଧ୍ୟ ଚିରଞ୍ଜୀବୀ, ବଳି ମଧ୍ୟ ଚିରଞ୍ଜୀବୀ, ଅଶ୍ୱତ୍ଥାମା ମଧ୍ୟ ଚିରଞ୍ଜୀବୀ, ବିଭୀଷଣ ମଧ୍ୟ ଚିରଞ୍ଜୀବୀ। କାରଣ ଏବେ ବି ପ୍ରବାଦ ଅଛି, ବିଭୀଷଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଜି ସେଇ ହନୁମାନଙ୍କୁ ଦର୍ଶନ କରିବାର ଚିନ୍ତାଧାରା ରଖି ଭକ୍ତମାନେ ଆଜି ହନୁମାନଙ୍କୁ ଦର୍ଶନ କରୁ। ଆଜି ସହଜରେ ସୋମବାର, ଶିବଙ୍କର ବାର, ରୁଦ୍ରଙ୍କୁ ଦର୍ଶନ କରି ଏକାଦଶ ରୁଦ୍ରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଏ ବାର ତିଥିକୁ ସମସ୍ତେ ଜଗିଥାନ୍ତି। ଯଦି ସୋମବାର ସଂକ୍ରାନ୍ତି ପଡ଼ିଗଲା, તે ପ୍ରତ୍ୟେକ ମନ ଭିତରେ ସେ ଭାରି ଖୁସି ହୁଅନ୍ତି, ଯାହା ହଉ ସୋମବାରରେ ସଂକ୍ରାନ୍ତି ପଡ଼ିଛି, ଶିବଙ୍କର ଅଶେଷ କୃପା ମିଳିବ। ତେଣୁ ଆହୁରି ଆଜି ସୋମବାର ଶିବ ଶଙ୍କରଙ୍କର ଅଶେଷ କୃପା ସହିତ ଏକାଦଶ ରୁଦ୍ରଙ୍କର କୃପା ମଧ୍ୟ ମିଳିବ ହନୁମାନ। ତେଣୁ ସମସ୍ତେ ଆଜି ଉପାସକ, ଶୈବ ଉପାସକ କୁହନ୍ତୁ, ହନୁମାନ ଉପାସକ କୁହନ୍ତୁ, ଉଭୟ କି ବିଷ୍ଣୁ ଉପାସକ କୁହନ୍ତୁ କି ଶକ୍ତି ଉପାସକ କୁହନ୍ତୁ, ସମସ୍ତେ କିନ୍ତୁ ଆଜି ହନୁମାନଙ୍କୁ ଦର୍ଶନ କରିବେ। ଶକ୍ତି ଉପାସକ ହନୁମାନଙ୍କୁ ଦର୍ଶନ କରନ୍ତୁ, ଶୈବ ଉପାସକ ହନୁମାନଙ୍କୁ ଦର୍ଶନ କରନ୍ତୁ, ବିଷ୍ଣୁ ଉପାସକ ହନୁମାନଙ୍କୁ ଦର୍ଶନ କରନ୍ତୁ। କାରଣ ହନୁମାନ ହେଉଛନ୍ତି ଗୋଟିଏ ଠାକୁର, ଗୋଟିଏ ଦେବତା। ଆପଣ ଦେଖିବେ ତ୍ରିଶକ୍ତିଙ୍କର କୃପା ଆପଣ ହନୁମାନଙ୍କ ଠାରୁ ପାଇବେ। ଶିବଙ୍କର, ବିଷ୍ଣୁଙ୍କର, ଶକ୍ତିଙ୍କର, ତ୍ରିଶକ୍ତିଙ୍କର। କାରଣ ଏଇ ଯେଉଁ ହନୁମାନଙ୍କୁ ଆମେ ଦେଖୁଛେ, ଯେଉଁ କୁହାଗଲା ପବନସୁତ ହନୁମାନ, ତାଙ୍କର ବିଭିନ୍ନ ନାମ, କିଏ ହନୁମନ୍ତ କହେ, କିଏ କେଶରୀ ନନ୍ଦନ କହେ, କିଏ ମହାବୀର କହେ, କିଏ ମାରୁତି ଆଞ୍ଜନେୟ କହେ, ପବନସୁତ ଇତ୍ୟାଦି ଅନେକ ନାମ ହନୁମାନଙ୍କର ରହିଛି। ଆଉ ବାଲ୍ୟକାଳରୁ ଦେଖିବେ ହନୁମାନ ସର୍ବଦେବତାଙ୍କ ପ୍ରିୟ ପାତ୍ର। ଯେମିତି ଭଗବାନଙ୍କର ବାଲ୍ୟଲୀଳା କରିଛନ୍ତି, ହନୁମାନ ମଧ୍ୟ ତାଙ୍କର ବାଲ୍ୟଲୀଳାର ଚମତ୍କାର ଆଶ୍ଚର୍ଯ୍ୟଜନିତ ସବୁ ଲୀଳା କରିଛନ୍ତି। ସୁନ୍ଦର ଭାବରେ ତାଙ୍କର ସିନ୍ଦୁର ଦେଖନ୍ତୁ, ହନୁମାନଙ୍କର ସିନ୍ଦୁର ଗୋଟେ ସ୍ୱତନ୍ତ୍ର, ମସ୍ତକରେ ତାଙ୍କର ରାମାନନ୍ଦୀ ଚିତା, କାରଣ ସିଏ ହେଉଛନ୍ତି ରାମ ଭକ୍ତ, ରାମ ଭକ୍ତ ହନୁମାନ। ତାଙ୍କୁ କୁହାଯାଏ ତାଙ୍କର ବାଲ୍ୟକାଳରୁ ସେ ସମସ୍ତ ଦେବତାମାନଙ୍କର ପ୍ରିୟ ଥିଲେ। କାହିଁକି ନା ଶିବ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ବାୟୁ କୁହନ୍ତୁ, ଅଗ୍ନି କୁହନ୍ତୁ, ଇନ୍ଦ୍ର କୁହନ୍ତୁ, ପ୍ରଭୃତି ଦେବତାମାନଙ୍କ ଠାରୁ ସେ ଆଶୀର୍ବାଦ ଶକ୍ତି ପ୍ରାପ୍ତ ହୋଇକି ସେ ମହାବୀର ହୋଇଛନ୍ତି। ସବୁ ଦେବତାମାନେ ହିଁ ତାଙ୍କୁ ଶକ୍ତି ପ୍ରଦାନ କରିଛନ୍ତି। ଶିବଙ୍କର ସେ ହେଉଛନ୍ତି ଏକାଦଶ ରୁଦ୍ର, ବିଷ୍ଣୁ ତାଙ୍କୁ ଶକ୍ତି ଦେଇଛନ୍ତି, ବାୟୁ ତାଙ୍କର ପିତା ପବନ ସୁତ, ସିଏ ତାଙ୍କର ପିତା ହେଉଛନ୍ତି ପବନ ଦେବତା, ବାୟୁ ଦେବତା। ନହେଲେ ସେ ଉଡ଼ନ୍ତି କେମିତି? ଉଡ଼ିବା ଶିଖିଛନ୍ତି ତାଙ୍କ ବାପାଙ୍କର ବଳରେ, ଆଶୀର୍ବାଦରେ ସେ ଉଡ଼ୁଛି। ହନୁମାନ ଉଡ଼ିକି ଯାଆନ୍ତି। ତେଣୁ ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କ ଠାରୁ ଆଶୀର୍ବାଦ ପାଇକି ଶକ୍ତିପ୍ରାପ୍ତ ହୋଇ ସେ ମହାବୀର ବା ବଳିଆନ। ହନୁମାନ ପୁଣି ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମତତ୍ପରତା, ସଦାବେଳେ ସେ ତତ୍ପରତା ଥାଏ, କର୍ମତତ୍ପର। ପ୍ରଭୁ ଯେତେବେଳେ, ଶ୍ରୀରାମ ଯେତେବେଳେ ଯାହା ଆଜ୍ଞା ଦିଅନ୍ତି, ତତ୍କ୍ଷଣାତ ସେ ଆଜ୍ଞାକୁ ପାଳନ କରିଦିଅନ୍ତି। ସେଥିପାଇଁ ତ ସମସ୍ତେ ରାମଙ୍କ ସମେତ ଆଶ୍ଚର୍ଯ୍ୟ ହୁଅନ୍ତି ହନୁମାନଙ୍କର ବିଚକ୍ଷଣତା ଦେଖି, ତାଙ୍କର କର୍ମତତ୍ପରତା ଦେଖି, ଅକୁଣ୍ଠିତ ସେବା ତାଙ୍କର। ଯେତେବେଳେ ଯାହା ପ୍ରଭୁ ଶ୍ରୀରାମ କହିଛନ୍ତି, ଅକୁଣ୍ଠିତ ସେବା ପ୍ରଦାନ କରିଛନ୍ତି। ପୁଣି ହନୁମାନ ହେଉଛନ୍ତି ସଂଯମ, କର୍ମ ନିପୁଣତା। ତେଣୁ ମଲ୍ଲବିଦ୍ୟା କୁହନ୍ତୁ, କ୍ରୀଡ଼ା ସାଧନ କୁହନ୍ତୁ, ଆତ୍ମରକ୍ଷା କୁହନ୍ତୁ, ଶତ୍ରୁ ବିନାଶ କୁହନ୍ତୁ, ସେଇ ହନୁମାନ ହନୁମାନ ହିଁ ମହାବୀର ହିଁ ପ୍ରତୀକ। କ୍ରୀଡ଼ା, ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ ଏସବୁର ପ୍ରତୀକ ହିଁ ମହାବୀର ହନୁମାନ। ତେଣୁ ତୃତୀୟା ଯୁଗରେ ଯେତେବେଳେ ଭଗବାନ ଶ୍ରୀରାମଙ୍କର ଅତି ପ୍ରିୟ ଭକ୍ତ ହୋଇପାରିଥିଲେ, ପ୍ରଭୁଙ୍କର ହନୁମାନଙ୍କର, ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ରାମଙ୍କ ପାଖରେ ହନୁମାନ ସଦା ସର୍ବଦା ରୁହନ୍ତି। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମଧ୍ୟ ସେ ଆଶ୍ଚର୍ଯ୍ୟ ହୁଅନ୍ତି, ଭାଇ କେମିତି ଏତେ ଭଲ ପାଉଛନ୍ତି ହନୁମାନ। ଅତ୍ୟନ୍ତ ପ୍ରିୟ ସିଏ ପ୍ରଭୁ ଶ୍ରୀରାମଙ୍କର। ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇଛନ୍ତି, କାରଣ ସେ ବା ଚିରଞ୍ଜୀବୀ। ଚାର ଯୁଗ ପରେ ତାପ ତୁମାର ହେ ପରିସ୍ଥିତି ଜଗତକୁ ଜିଆରା। ସେ ଗୋଟିଏ ତୃତୀୟା ଯୁଗରେ ସେ ନଥିଲେ, ଚାରି ଯୁଗରେ ଅଛନ୍ତି। ତେଣୁ ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି। ଯେଉଁଠାରେ ରାମ କଥା ହେଲା, ରାମଚରିତ ମାନସ ହେଲା କି ରାମଚରିତ ମାନସ ପଠନ କରାଗଲା, କୀର୍ତ୍ତନ କରାଗଲା, ଆଧ୍ୟାତ୍ମିକ କିଛି ଆଲୋଚନା, କଥାମୃତ ଆଲୋଚନା କରାଗଲା, ହନୁମାନ ସେଠି ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇଯାଆନ୍ତି। ଏ ବିଶ୍ୱାସ ମଧ୍ୟ ଅଦ୍ୟାବଧି ଭକ୍ତମାନଙ୍କର, ହନୁମାନ ଉପାସକ ରାମ ଭକ୍ତମାନଙ୍କର ବିଶ୍ୱାସ ଅଛି ହନୁମାନ ଆସିବେ, ଯେହେତୁ ସେ ଚିରଞ୍ଜୀବୀ। ତେଣୁ ଶ୍ରୀକ୍ଷେତ୍ର ସମଗ୍ର ଉତ୍କଳରେ ସୌରବର୍ଷର ପ୍ରଥମ ଦିବସ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଆଜିର ଦିବସରେ ହନୁମାନଙ୍କର ଜନ୍ମ ଉତ୍ସବ ବହୁ ଆଡ଼ମ୍ବର ସହକାରେ ଜାଗା ଆଖଡ଼ା ଠାରୁ ଆରମ୍ଭ କରି ଘରମାନଙ୍କରେ ବି, ଆଜି ବିଭିନ୍ନ ଘରମାନଙ୍କରେ ବି ହନୁମାନଙ୍କର ଫଟୋଟିଏ ରଖି ହନୁମାନ ଚାଳିଶାଟିଏ କରି ଘରେ ଗୋଟିଏ ଅଖଣ୍ଡ ଦୀପଟିଏ ଜଳେଇ ବ୍ୟକ୍ତି ବିଶେଷମାନେ ମଧ୍ୟ କରିଥାନ୍ତି। କାରଣ ହନୁମାନଙ୍କୁ ସମସ୍ତେ ଉପାସନା କରନ୍ତି। ହନୁମାନଙ୍କୁ ଉପାସନା କରିବା ଦ୍ୱାରା ମନରେ ନକାରାତ୍ମକ ଭାବ ଆସିନଥାଏ, ଭକ୍ତିଭାବ ଆସିଥାଏ। କାରଣ ସିଏ ହେଉଛନ୍ତି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନ। ଯାହାର ଭକ୍ତି ଆସୁନଥିବ ସେ ହନୁମାନଙ୍କୁ ଦର୍ଶନ କଲେ, ହନୁମାନଙ୍କୁ ଉପାସନା କଲେ ଆପେ ଆପେ ସେ ଭକ୍ତି ଡୋରିରେ ସେ ବାନ୍ଧି ହେବ, ମନରେ ତାର ଭକ୍ତିଭାବ ଆସିବ, ଆଧ୍ୟାତ୍ମିକ ଚିନ୍ତାଧାରା ଆସିବ, ଭଜନରତ ପ୍ରଭୁଙ୍କର ଦର୍ଶନ ବ୍ୟାକୁଳତା ଆସିଥାଏ। ତେଣୁ ହନୁମାନଙ୍କୁ ପ୍ରତ୍ୟହ ଆପଣ ଦର୍ଶନ କରନ୍ତୁ, ହନୁମାନଙ୍କର ନାଁ ପ୍ରତିଦିନ ନିଅନ୍ତୁ, ହନୁମାନଙ୍କର ଚାଳିଶା ପ୍ରତ୍ୟହ ଯଦି ପାଉଛନ୍ତି ପଢ଼ନ୍ତୁ। ପ୍ରାୟତଃ ଦେଖିବେ ଶନିବାର ମଙ୍ଗଳବାର ହନୁମାନଙ୍କର ହନୁମାନ ଚାଳିଶା କରନ୍ତି। ହନୁମାନ ଚାଳିଶା କରିବା ଦ୍ୱାରା ଅସାଧ୍ୟ କାର୍ଯ୍ୟ ସାଧିତ ହୋଇଥାଏ। କାରଣ ହନୁମାନଙ୍କର ଅତ୍ୟନ୍ତ ପ୍ରତ୍ୟେକ ଦେବଦେବୀଙ୍କର ପ୍ରସନ୍ନତା ପାଇଁ ବିଭିନ୍ନ ପ୍ରକାର ସ୍ତୁତି ମନ୍ତ୍ର ରହିଛି। ସେମିତି ହନୁମାନଙ୍କ ପାଖରେ ଯେତେବେଳେ ହନୁମାନ ଚାଳିଶା ପାଠ କରିବେ, ହନୁମାନ ପ୍ରସନ୍ନ ହେଇଥାନ୍ତି, ହନୁମାନ ପ୍ରସନ୍ନ ହେଇକି ବରଦାନ କରିଥାନ୍ତି। ଆଉ ହନୁମାନଙ୍କୁ ଉପାସନା କଲେ ରୋଗ ହେଇନଥାଏ, ରୋଗ ଭଲ ହେଇଥାଏ। କାରଣ ସିଏ ହେଉଛନ୍ତି ଏକାଦଶ ରୁଦ୍ର। ସେଇଥିପାଇଁ କୁହାଯାଏ ଏଇ ଯେଉଁ ମହାବିଷୁବ ଆଜିର ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ହନୁମାନଙ୍କର ଜନ୍ମ ଉତ୍ସବ ଜାଗା ଘରଠାରୁ ଆରମ୍ଭ କରି ମନ୍ଦିରମାନଙ୍କରେ ବହୁ ଆଡ଼ମ୍ବରେ ପାଳିତ ହେଉଛି। 7 ସାଇ 8 ସାଇ ଅବସ୍ଥିତରେ ଯେଉଁ ଜାଗା ଘର ଆମେ ଦେଖୁଥିଲେ, ଆଖଡ଼ା ଘର, ଜାଗା ଆଖଡ଼ା ମାନଙ୍କରେ ମଧ୍ୟ ବୀର ହନୁମାନ ଜୟନ୍ତୀ ଉପଲକ୍ଷେ ବିଶେଷ ପୂଜା ଅର୍ଚ୍ଚନା, ଘଣ୍ଟ ମର୍ଦଳ ବାଦ୍ୟ, ପଣା ଛତୁଆ ଏଥି ମହାବୀରଙ୍କୁ ମଣି କରାଯାଇଥାଏ। ଆଜି ଛତୁଆ ଭୋଗ, ପଣା ଭୋଗ। ତେଣୁ ଆଜି ପ୍ରତ୍ୟେକ ଘରମାନଙ୍କରେ ଦେଖିବେ ଚଉରା ମୂଳରେ ବା ଯେଉଁ ବୃନ୍ଦାବତୀ ରହିଛନ୍ତି, ଗୋଟିଏ ନଡ଼ିଆ ଚାଞ୍ଚଟିଏ ଆଣି, ଗୋଟିଏ ମାଟି ଘଡ଼ି ଆଣି ତା ଦେହରେ ଗୋଟିଏ ଛିଦ୍ର କରି ମାଟି ଘଡ଼ିରେ ପାଣି ରଖି ଗୋଟିଏ କୁଶ ତା ଭିତରେ ରଖି ବୃନ୍ଦାବତୀ ଚଉରା ମୂଳରେ ଯେମିତି ଜଳ ନିର୍ଗତ ହେବ ସେ ବ୍ୟବସ୍ଥା ପ୍ରତ୍ୟେକ ଘରମାନଙ୍କରେ କରାଯାଇଥାଏ। ଏବଂ ସେ ନଡ଼ିଆ ଚାଞ୍ଚ ଉପରେ ଚଉରା ମୂଳ ଉପରି ଭାଗରେ ସଜେଇ ଦିଆଯାଇଥାଏ। ଚଉରା ମୂଳକୁ ଲିପା ପୋଛା କରି ଝୋଟି ଚିତା ମୁରୁଜ ପକେଇ ନଡ଼ିଆ ଚାଞ୍ଚ ପକେଇ ତା ଦେହରେ ବିଭିନ୍ନ ନକା ଆମ୍ବ ଠାରୁ ଆରମ୍ଭ କରି ଆମ୍ବ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଫଳ ସଜେଇବା ପାଇଁ ଟଙ୍ଗେଇ ଦିଆଯାଇଥାଏ। ତେଣୁ ବିବିଧ ପ୍ରକାର ବିଧାନ ପରମ୍ପରା ଭିତରେ ଆଜି ହନୁମାନ ଜୟନ୍ତୀ ସମସ୍ତେ ପାଳନ କରନ୍ତି। କାରଣ ଇଏ ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରକୁ ଆମେ କହୁଛେ, ଯେଉଁ କ୍ଷେତ୍ରରେ ସର୍ବସମ୍ପ୍ରଦାୟ ସର୍ବଧର୍ମ ଅଖଣ୍ଡ ଦୀପଟିଏ ସିଂହଦ୍ୱାର ସମ୍ମୁଖରେ ସେବକ ଆଜି ଦେଖୁଛନ୍ତି, ଧରିଛନ୍ତି।
କୌଣସି ଭକ୍ତ ବୋଧେ ଆଜି ଯେହେତୁ ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ଭାବନା ଆସେ ସମସ୍ତଙ୍କର, ତେଣୁ ପୁରୁଷୋତ୍ତମ ଧାମକୁ, ଶ୍ରୀକ୍ଷେତ୍ରକୁ ପ୍ରମୁଖ ଆଚାର୍ଯ୍ୟ ବହୁ ମତବାଦର ସମ୍ପ୍ରଦାୟ ମାନଙ୍କ ଆଗମନ ହେଇଛି। ଜଗନ୍ନାଥ ଚେତନାରେ ବିଭିନ୍ନ ଉପାସନା ମଧ୍ୟ ପ୍ରତିଫଳିତ, ଯେଉଁଥିପାଇଁ ଦେଖିବେ ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବଦେବୀଙ୍କର ପ୍ରତିଷ୍ଠା ପୂର୍ବରୁ ଉପାସନା ପ୍ରଚଳିତ। ପୁରୀରେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ ମଠ ସ୍ଥାପନ ପୂର୍ବକ ମହାବୀରଙ୍କୁ ପ୍ରତିଷ୍ଠା କରିବା ସମେତ ଅନ୍ୟାନ୍ୟ ସମ୍ପ୍ରଦାୟ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିରମାନ ପ୍ରତିଷ୍ଠା କରି ଶ୍ରୀକ୍ଷେତ୍ର ଧାମକୁ ବା ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସେଇ ହନୁମାନ ଉପାସନାର ପ୍ରଚଳନ କରି ରଖିଛନ୍ତି। ମହାବୀରଙ୍କର ମହାବୀର ମନ୍ଦିରମାନ ଯେତେବେଳେ ଦେଖିବେ, ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀର, ଦରିଆ ମହାବୀର, ବିରାଡ଼ି ମହାବୀର, କାନପତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର, ଏ କାହିଁ ସବୁ ହନୁମାନ କାହିଁ ରହିଲେ? କେବଳ ସୁରକ୍ଷା କରିଥାନ୍ତି, ସୁରକ୍ଷା ପ୍ରଦାନ କରନ୍ତି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ। ତେଣୁ ହନୁମାନଙ୍କର ଉପାସନା ବିଶେଷ ଭାବରେ ପ୍ରଚଳିତ ରହିଛି। ଯେଉଁ ଆଖଡ଼ା ଘର, ଜାଗା ଘର କହୁଛେ, ଜାଗା ଆଖଡ଼ା କୋଟ ଗୁରୁଜ, ସେଠି ମଧ୍ୟ ଖାଲି ଜାଗା ଘର ନୁହଁ, ଏଠି ଶ୍ରୀକ୍ଷେତ୍ରରେ ଜାଗା ଘର ରହିଛି, ଆଖଡ଼ା ଘର ରହିଛି, କୋଟ ରହିଛି, ଗୁରୁଜ ରହିଛି, ସବୁଠି ମହାବୀର। ପ୍ରତି ସାହିରେ ଭୋଗ ଜାଗା ଠାରୁ ଆରମ୍ଭ କରି, ନୂଆ ତୋଟା ଜାଗା ଠାରୁ ଆରମ୍ଭ କରି, ଖୁଣ୍ଟିଆ ଜାଗା ଠାରୁ ଆରମ୍ଭ କରି, ଗଣ୍ଡବାଳା ଜାଗା ଠାରୁ ଆରମ୍ଭ କରି, ଲୁହାଗଡ଼ ଜାଗା ଠାରୁ ଆରମ୍ଭ କରି, ହିଞ୍ଜଳ ଜାଗା ଠାରୁ ଆରମ୍ଭ କରି, ଯେତେ ସାହି, କାଳିକା ଦେବୀ ସାହି କୁହନ୍ତୁ, ବାଲି ସାହି କୁହନ୍ତୁ, ଦୋଳମଣ୍ଡପ ସାହି କୁହନ୍ତୁ, ମାଟି ମଣ୍ଡପ ସାହି କୁହନ୍ତୁ, ପ୍ରତ୍ୟେକ ସାହିରେ ଜାଗା ଘର ରହିଛି, ସେଠି ହନୁମାନ ଉପାସିତ ହେଉଛନ୍ତି, ଚିତ୍ର ପ୍ରତିମା ମଧ୍ୟ ଉପାସିତ ହେଉଛନ୍ତି। ପଞ୍ଚୁଆତି ଜାଗା କୁହନ୍ତୁ, ସେଠି ମଧ୍ୟ ନାଗାକୋଟ କୁହନ୍ତୁ, ସବୁଠି ହନୁମାନଙ୍କୁ ଆମେ ଦର୍ଶନ କରିବା। ଜଗନ୍ନାଥ ବଲ୍ଲଭ ଯିବେ, ସେଠି ମଧ୍ୟ ମଠରେ ହନୁମାନ ଦେଖିବେ। ସେଠି ବଡ଼ ମହାବୀର ସୁଗ୍ରୀବ ହନୁମାନଙ୍କୁ ଦେଖିବେ, ଗୁଆବାଡ଼ି ମହାବୀରଙ୍କୁ ଦେଖିବେ, ଗୁମ୍ଫା ମହାବୀରଙ୍କୁ ଦେଖିବେ, ସୁଲଙ୍ଗ ମହାବୀର। ତେଣୁ ମହାବୀରଙ୍କର ମଠମାନଙ୍କରେ, ବଡ଼ ଓଡ଼ିଆ ମଠରେ ଦେଖିବେ ହନୁମାନ ଅଛନ୍ତି ପ୍ରବେଶ ଦ୍ୱାରରେ। ଗୋବର୍ଦ୍ଧନ ମଠକୁ ଯିବେ, ହନୁମାନ ଅଛନ୍ତି। ଶଙ୍କରାନନ୍ଦ ମଠକୁ ଯିବେ, ହନୁମାନ ଅଛନ୍ତି। ଛାଉଣି ମଠରେ ହନୁମାନ ଅଛନ୍ତି। ମନ୍ଦିର ସମ୍ମୁଖ ରାଧାବଲ୍ଲଭ ମଠ, ସେଠି ମଧ୍ୟ ହନୁମାନ ଅଛନ୍ତି। ଜିଅର ସ୍ୱାମୀ ମଠକୁ ଯିବେ, ସେଠି ହନୁମାନ ଅଛନ୍ତି। ତେଣୁ ବିଭିନ୍ନ ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠ, ନାଗା ମଠ, ଏମାର ମଠ, କାଚରା ମଠ, ଏସବୁ ମଠମାନଙ୍କରେ ମଧ୍ୟ ହନୁମାନ ମହାବୀର ଉପାସିତ ହେଇଥାନ୍ତି। ଯେ କହିଛେ ରାମାନନ୍ଦୀ ସମ୍ପ୍ରଦାୟର ଯେଉଁଠି ରାମ ରହିବେ, ରାମ ଉପାସକ ସେମାନେ ହନୁମାନଙ୍କୁ ଉପାସନା କରିଥାନ୍ତି। ସାନ ଛତା ମଠ ଦେଖନ୍ତୁ, ଦଶ ଅବତାର ମଠ, କୁଞ୍ଜ ମଠ, ବଡ଼ଝାଡ଼ୁ ମଠ, ନେବଳଦାସ ମଠ, ଘୁମୁସର ମଠ, ଉତ୍ତର ପାର୍ଶ୍ୱ ମଠ, ନନ୍ଦିନୀ ମଠ, ରେବେସା ମଠ, କେତେ ମଠ, ସବୁଠି ହନୁମାନ। ଶ୍ରୀକ୍ଷେତ୍ର ଜାଗା, ଆଖଡ଼ା, କୋଟ, ଗୁରୁଜ ମଠ, ବିଭିନ୍ନ ସ୍ଥାନରେ ସୁପ୍ରତିଷ୍ଠିତ ଶତାଧିକ ମହାବୀର ପ୍ରତିମା। ଶ୍ରୀମନ୍ଦିରରେ ମଧ୍ୟ କେତେକ ମହାବୀର ବିଗ୍ରହ ଅଧିଷ୍ଠିତ ହୋଇଛନ୍ତି। ବାସ୍ତବିକ ପ୍ରାଚୀନ ସମୟରୁ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନାର ଗୁରୁତ୍ୱ ବହନ କରିଆସୁଛି। ପ୍ରାଚୀନ ସମୟରୁ ହନୁମାନଙ୍କର ଉପାସନା। ତେଣୁ ଯେହେତୁ ଆଜି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ଏ ସଂକ୍ରାନ୍ତିକୁ ସମସ୍ତେ ଆମେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାଉ। ସମସ୍ତଙ୍କ ମନରେ ଆନନ୍ଦ। ତେଣୁ ସେଇ ଆନନ୍ଦ ଭାବରେ ପତିତ ପାବନ ଦେବଙ୍କ ନିକଟରେ ସମର୍ପିତ ଭାବ ନେଇ ପ୍ରାର୍ଥନା କରିବା, ପ୍ରଭୁ ଏ ଓଡ଼ିଆ ନବବର୍ଷରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଆ ନବବର୍ଷର ସମସ୍ତଙ୍କର ସୁଖ ସମୃଦ୍ଧି, ସମସ୍ତେ ଭାବପ୍ରୀତିରେ ରୁହନ୍ତୁ ଏବଂ ଆପଣଙ୍କର ଚରଣାଶ୍ରିତ ହେଇକି ରୁହନ୍ତୁ, ଏ ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ। ଆସନ୍ତୁ ଏ ପ୍ରାର୍ଥନା କରି ଭାବପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରିବା। ଭାବର ଭଜନରେ ଭାବଗ୍ରାହୀଙ୍କୁ ଦର୍ଶନ କରୁ କରୁ ଯେତେବେଳେ ପ୍ରଭୁ ଅନୁମତି ଦେବେ, ତାଙ୍କର ଭକ୍ତଙ୍କ ସହିତ ଆମେ ସାକ୍ଷାତ କରିବା।
ଭକ୍ତଙ୍କ ଠାରୁ ଆଜିର ନବବର୍ଷର ଆନନ୍ଦ, ଭକ୍ତଙ୍କର ଅନୁଭୂତି କିଭଳି ଭାବରେ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦେଖିବାକୁ, କ'ଣ ମାଗିବାକୁ ଆସିଛନ୍ତି, ସେ ସମ୍ପର୍କରେ ମଧ୍ୟ ଭକ୍ତଙ୍କ ସହିତ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଭାବପୂର୍ଣ୍ଣ ଭଜନଟି ଆଜି ନବବର୍ଷରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।